ନମସ୍କାର, ସ୍ୱାଗତ କରୁଛି ଆଜିର ଅପଡେଟ୍ ନୂଆ ଖବରକୁ ନେଇ ଆପଣମାନଙ୍କୁ। ଆଜିର ଅପଡେଟ୍ ଖବର ରହିଛି 5G plan ସମ୍ପର୍କିତ। ଭାରତରେ ଏବେ ଏବେ ଲଞ୍ଚ ହେବାକୁ ଯାଉଛି 5G ସେବା। ଜାଣିବା 4G ଓ 5G ସେବା ମଧ୍ୟରେ କ'ଣ ରହିଛି ପ୍ରଭେଦ ଏବଂ 5G ସେବା କିଭଳି ଭାବରେ ଗ୍ରାହକମାନଙ୍କୁ ତୃପ୍ତ କରିବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା 5G plan ସମ୍ପର୍କରେ। ସ୍ପେକ୍ଟ୍ରମ୍ ନିଲାମ ପରେ ଏବେ ଖୁବ୍ ଶୀଘ୍ର ଭାରତ ମାର୍କେଟକୁ ଆସିବ 5G ସେବା। ଜିଓ ଏବଂ ଏୟାରଟେଲ୍ ମଧ୍ୟରେ ଏହି ସେବାକୁ ନେଇ କଡ଼ା ଟକ୍କର ଦେଖିବାକୁ ମିଳିଛି। ଉଭୟ କମ୍ପାନୀ ତରଫରୁ ଲଞ୍ଚିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ସେପଟେ ଚଳିତ ମାସରେ ହିଁ 5G Airtel ବା ରୋଲ୍ ଆଉଟ୍ କରିବା ପାଇଁ ଘୋଷଣା କରିସାରିଛନ୍ତି ଜିଓ ଏବଂ ଏୟାରଟେଲ୍। ତେବେ ଲଞ୍ଚିଂ ଡେଟ୍ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିବା ବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ନୂଆ ଅପଡେଟ୍ ଦେଇଛି ଏୟାରଟେଲ୍। କମ୍ପାନୀର ଭାଇସ୍ ଚେୟାରମ୍ୟାନ୍ ଅଖିଳ ଗୁପ୍ତା ଏୟାରଟେଲ୍ର 5G plan ବିଷୟରେ ସୂଚନା ଦେଇଛନ୍ତି। ପ୍ଲାନ୍ର ଦାମ କେତେ ରହିବ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ଅଖିଳ, କିନ୍ତୁ ଏହାକୁ ନେଇ ଦେଇଛନ୍ତି ଏକ ବଡ଼ ସଂକେତ। ଏୟାରଟେଲ୍ ଗ୍ରାହକମାନଙ୍କ ପାଇଁ ଉପରେ 5G ପାଇଁ ପ୍ରିମିୟମ୍ ଚାର୍ଜ ନ ନେଇପାରେ, କିନ୍ତୁ ଏହି ସର୍ଭିସକୁ ଅଧିକ ମୂଲ୍ୟର ତାରିଫ ପ୍ଲାନ୍ ସହିତ ଦିଆଯିବ। କମ୍ପାନୀ ପ୍ରଥମେ 5G service କେବଳ ଉଚ୍ଚା ଦାମରେ ହିଁ ଲଞ୍ଚ କରିବ। ଏହିପରି ଭାବରେ ଏୟାରଟେଲ୍ ସହଜରେ ARPU target ହାସଲ କରିପାରେ। ଦର ବୃଦ୍ଧି ଏବଂ 5G plan ସହିତ କମ୍ପାନୀର ARPU ଅତି ସହଜରେ 200 ଟଙ୍କା ଅତିକ୍ରମ କରିପାରେ। ଗତ ବର୍ଷ ମୂଲ୍ୟ ବୃଦ୍ଧି କରିବା ପରେ ଏହା 20ରୁ 25% ବୃଦ୍ଧି ହୋଇଛି। ଇଏ ଥିଲା ଆଜି ଟେଲିକମ୍ କମ୍ପାନୀର ଯେଉଁ 5G ସେବା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।